ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସୁସ୍ଥ ମଣିଷକୁ ରୋଗୀ ସଜାଇ ଦେଲେ ମିଥ୍ୟା ପୋଷ୍ଟର ଲଗାଇ। ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ମିଥ୍ୟା ପୋଷ୍ଟର ଲଗାଇ 5ଟି ସଚିବଙ୍କୁ ଖୁସି ମନାଇଲେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ସିଡିଏମ୍ କହିଛନ୍ତି, ମିଥ୍ୟା ପୋଷ୍ଟର ନୁହେଁ, ପ୍ରିଣ୍ଟିଂ ମିଷ୍ଟେକ୍। ଯଦି ପ୍ରିଣ୍ଟିଂ ମିଷ୍ଟେକ୍, ତାହେଲେ ଫଟୋ ଜଣଙ୍କର ରୋଗ ଅନ୍ୟ ଜଣଙ୍କର ହେଲା କେମିତି? ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଗରିବ ହିତାଧିକାରୀଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ଯୋଗାଉଥିବା ବେଳେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କ ନାମରେ ମିଥ୍ୟା ପୋଷ୍ଟର ଲଗାଇ କରାଯାଇଛି ଅପପ୍ରଚାର। ସୂଚନା ମୁତାବକ, ଗତ 8 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜରି ବେରଣା ଗ୍ରାମର ଅଙ୍କୁର ସିଂ ନାମକ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ ସୁଲୋଚନା ନାୟକଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ଢେଙ୍କାନାଳସ୍ଥିତ ଦୀପାଳି ନର୍ସିଂହୋମରେ ଚିକିତ୍ସିତ ହେବା ସମୟରେ ଅପରେସନ ମାଧ୍ୟମରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଯେହେତୁ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ମାଗଣାରେ ଅପରେସନ ହୋଇଥିଲା। କିନ୍ତୁ ଏକ ପରିତାପର ବିଷୟ, ଜନ୍ମିତ ଶିଶୁର ଜଣ୍ଡିସ ବାହାରିଥିଲା। ଜଣ୍ଡିସ ବାହାରିବାରୁ ଅଙ୍କୁର ସିଂ ନିଜ ଜନ୍ମିତ ଶିଶୁକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଇଥିଲେ। ଗଲା 12 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତକୁ ଆଖି ଆଗରେ ରଖି 5ଟି ସଚିବଙ୍କୁ ଖୁସି କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବିନରେ ଲଗାଯାଇଥିଲା ମିଥ୍ୟା ପୋଷ୍ଟର। କିନ୍ତୁ ବଡ଼ ଦୁଃଖର ବିଷୟ, ଫଟୋ ଲଗାଯାଇଥିଲା ନିଜ ସ୍ତ୍ରୀଙ୍କର ଏବଂ ତଳେ ଲେଖାଯାଇଥିଲା, ଅଙ୍କୁର ସିଂ ମୋର ହାର୍ନିଆ ଅପରେସନ ଢେଙ୍କାନାଳସ୍ଥିତ ତୁଳସୀ ନର୍ସିଂହୋମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ହୋଇଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। କିନ୍ତୁ ଏଥି ପ୍ରଶ୍ନ ଉଠୁଛି ଯେ ଯଦି ସୁଲୋଚନା ନାୟକ ଅପରେସନ ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ପ୍ରସୂତି ହୋଇଥିବା ବେଳେ ମିଥ୍ୟା ଅପପ୍ରଚାର କରି ନିଜ ସ୍ୱାମୀ ଅଙ୍କୁର ସିଂ ସୁସ୍ଥ ବ୍ୟକ୍ତିକୁ ରୋଗୀ ସଜାଇଦେଲା ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଗୋଟିଏ ପଟରେ ଅଙ୍କୁର ସିଂଙ୍କ ନାମରେ ମିଥ୍ୟା ପୋଷ୍ଟର ଲଗାଇ 5ଟି ସଚିବଙ୍କୁ ଖୁସି କରୁଥିବା ବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ଏବଂ ତାଙ୍କ ନାମରେ ମୁଖ୍ୟ ଚିକିତ୍ସାଳୟରେ ଲଗାଯାଇଥିବା ପୋଷ୍ଟର ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।